ଏମିତି ବ୍ୟାକଫାୟାର ଦରକାର ଭାଇ। ତା ସାଙ୍ଗେ ଶାଗଟା ଆଜି କ'ଣ ଏମିତି ଭେନମ୍ ଭଳିଆ ଦେଖାଯାଉଛି। ମସ୍ତ ଖରା ହେଇଛି ଆଜି। ହ୍ୟାଲୋ ଭାଇ ମାନେ, ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ତ। ଆଜି ହେଲା ସୋମବାର। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ମସ୍ତ ଉଠି ଯାଇଛି। ଏବେ ଆମର ଯେଉଁ ଘର କାମ ହେଉଛି ଏଇପଟ ସାଇଡ଼୍, ମାନେ ମୋର ଏଇ ଯେଉଁ ରୁମ୍ଟା ଆର, ମାନେ ଆମେ ପ୍ଲାନ୍ କରୁଛୁ ଉପରୁ କାମ ଦାମ ସବୁ ସାରିକି ତଳକୁ ଯିବୁ। ନର୍ମାଲି ତଳ କାମ ସହିତ ତଳଟା ଯେହେତୁ ଅଧିକା ବଡ଼ ଅଛି, ତଳ କାମ ଏବେ ଆମେ ଏତେ ଜଲ୍ଦି କରୁନୁ, ଟିକେ ପରେ କରିବା। ମୋର ଉପର କାମ ସରିଲା ପରେ ଆଗ କରିବା। ଏଇ ରୁମ୍ଟା ସାରିବା ନିହାତି ଦରକାର, କାରଣ ଏଇ ରୁମ୍ ସରିଲା ପରେ ମୁଠୁ ମିଠୁ ଉପରେ ଆସିକି ଛାତରେ ପୁରା ବସା ଉଠା ସବୁ ଉତ୍ପାତ ହେବେ। ଛାତରେ ଗଲେ ତାଙ୍କ ପାଇଁ ସ୍ପେସ୍ ମିଳିବ ଭଲସେ, ହଗ ମୁତ ତାଙ୍କ ସବୁ ଯାହା କରିବେ ଏଇଠି କରିବେ, ତାକୁ ଗୁଞ୍ଜା ଗୁଞ୍ଜି ହେଇଯିବ, ସୁବିଧା ଛାତରେ ହେଲା। ତେଣୁ ଏଇ ରୁମ୍ଟା ଆଗ ଏବେ କାମ ହେବ। ତ ଏବେ ଆମର ଯିଏ ମାର୍ବଲ ମିସ୍ତ୍ରୀ ଯିଏ ଭାଇ କାମ କରିବେ, ସିଏ ଆସିବେ, କ'ଣ ସାଇଜ୍ କହିଦେବେ କେତେ ସ୍କୋୟାର ଫୁଟ୍ କେତେ କ'ଣ ଦରକାର ବୋଲି। ତ ସିଏ ଆସୁଛନ୍ତି, ତାଙ୍କୁ ଅପେକ୍ଷା କରିଛି। ଆଉ ଗୋଟେ କଥା, ଏବେ ଆପଣମାନେ ନୋଟିସ୍ କରିଥିବେ। ହଁ, ଆଚ୍ଛା, ହଉ ଠିକ୍ ଅଛି। ଏବେ ମୁଁ, ହଁ, ଆଚ୍ଛା ଠିକ୍, ମୁଁ ନେଇ ଆସିବି। ଆଉ ହେଲା କ'ଣ ପ୍ରାଇମର ଆସିବ, ମୁଁ ଠିକ୍ ନେଇ ଆସିବି। ଆଉ ଏବେ ଆପଣ ଏଇଟା ହେଉଛି ଶୀତ ଦିନ। ଶୀତ ଦିନେ ସମସ୍ତେ ଟିକେ ଲେଟ୍ରେ ଉଠନ୍ତି। ଏଇଟା ଥଣ୍ଡାଟା ଅଛି କି କାହିଁ ଶୀଘ୍ର ଉଠିବାକୁ ପସନ୍ଦ କରେ କହିଲ? ନର୍ମାଲ୍ କଥା, ଏଇଟା ସିମ୍ପଲ୍ କଥା ଯେ ଶୀତ ଦିନେ ସମସ୍ତେ ଲେଟ୍ରେ ଉଠନ୍ତି। ଏବେ କ'ଣ ହେଇଛି, ଏବେ ଯେତେବେଳେ ମୁଁ ମୋର ଭିଡ଼ିଓଟା ଆପଣ ଜାଣିଛନ୍ତି ସକାଳ 8ଟା ବେଳେ ପଡ଼େ। ତେଣୁ ମୁଁ ଭାବୁଛି ସକାଳେ ଏବେ କିଛି ଦିନ ଖଣ୍ଡେ ସକାଳ 8ଟା ବେଳେ ଭିଡ଼ିଓ ପକାଇବିନି, ଭିଡ଼ିଓ ପକାଇବି 10ଟା 11ଟା ବେଳକୁ, ସେଇ 11:30 ବେଳକୁ, ମାନେ ଦିନ 12ଟା ପୂର୍ବରୁ ପଡ଼ିବ, ସେଇ 10ଟା 12ଟା ବେଳକୁ ମୁଁ ପକାଇବି ବୋଲି ଭାବୁଛି। କାରଣ ସକାଳୁ ଟୋଟାଲି ଭିଡ଼ିଓ କେହି ଦେଖୁନାହାନ୍ତି ଭାଇ, ସମସ୍ତେ ଶୋଇଥିବେ, କାହିଁ ଥୋଡ଼ି ନା ସମସ୍ତେ ତାଙ୍କର ନିଦ ଖରାପ କରି ମୋ ଭିଡ଼ିଓ ଦେଖିବେ। ତ ସେଥିପାଇଁ ପ୍ଲାନ୍ କରୁଛି ଏବେ କିଛି ଦିନ ଖଣ୍ଡେ ଟିକେ ଲେଟ୍ରେ ଭିଡ଼ିଓ ପକେଇବି। ତାପରେ ଆପଣ ତ ଜାଣିଥିବେ ମୋ ଆଖି ଯେଉଁ ଖରାପ ହେଲା, ଡକ୍ଟର ମୋତେ କହିଲେ ଯେ ଭାଇ ତ ଶୋଉଛୁ କେତେବେଳେ ମୋତେ ଟିକେ କହିଲୁ। ମୁଁ ସାର୍ ସତ କଥା କହୁଛି, ମୁଁ ରାତିରେ ବହୁତ କମ୍ ଶୁଏ। ମାନେ 24 ଘଣ୍ଟାରୁ ନର୍ମାଲି ନିୟମ ହେଉଛି 8 ଘଣ୍ଟା ଶୋଇବା। ମୁଁ 24 ଘଣ୍ଟାରୁ କେତେ 4 ଘଣ୍ଟା ବି ମୁଁ ଶୋଉନଥିବି ହେଲା। 20 ଘଣ୍ଟା ମୋର ବୁଲାବୁଲି କି କାମ ଦାମ, 4 ଘଣ୍ଟା ରାତିରେ ମିନିମମ୍ କି ହଉ କିଛି 4 ଘଣ୍ଟା ଖଣ୍ଡେ ଶୋ। ମୁଁ ବେଶୀ ଟାଇମ୍ ଶୋଇପାରେନି, ମାନେ ଏଡ଼ିଟିଂ ଚକ୍କରରେ ହଉ କି କାମ ଚକ୍କରରେ ମୁଁ ଶୋଇ ହୁଏନି ଟୋଟାଲି। ତେଣୁ ଦେହ ମୁଣ୍ଡ ବି ଟିକେ କଥା ଚିନ୍ତା କରିବା ନିହାତି ଦରକାର ନା। ତ ସେଥିପାଇଁ ରାତିରେ ଶୀଘ୍ର ଶୋଇପଡ଼ିବି, ଏଡ଼ିଟିଂ ଫେଡ଼ିଟିଂ କିଛି କରିବିନି, ସକାଳୁ ଉଠିକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ ମାରିବି, ଯେଉଁଟାକି 10ଟା 11ଟା ବେଳକୁ ଆରାଉଣ୍ଡ ପଳେଇ ଆସିବ। ତ ଏଇଟା ମୁଁ ଭାବିଛି, ମାନେ ୟୁଟ୍ୟୁବ୍ ପାଇଁ ବି ଆମ ଦେହ ମୁଣ୍ଡ ପାଇଁ ବି, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଜୟ ଜଗନ୍ନାଥ। କ'ଣ କହିଦେଉଛି ସକାଳୁ ସକାଳୁ। ତ ଆଜି ଥଣ୍ଡା ଟିକେ କମ୍ ପଡ଼ିଛି, ତଥାପି ମୁଁ ଟିକେ ଗୁଦୁଡ଼ି ଫୁଦୁଡ଼ି ପିନ୍ଧିକି ପଳେଇ ଯାଇଛି। ଆଉ ତ ବର୍ତ୍ତମାନ ଯେ ସେ ଭାଇ କ'ଣ କଲେ, ଗୋଟେ ରଙ୍ଗର ଗୋଟେ କ'ଣ ନାହିଁ, ସେଇଟା ଆଣିବା। ତାପରେ ଟାଇଲ୍ ଫାଇଲ୍ ଯେଉଁ ମପା ଚୋପା ହେବ ଦେଖିକି ସେଇ ହିସାବରେ ଏଇ ରୁମ୍ ପାଇଁ ଗୋଟେ ଟାଇଲ୍ଟା କେମିତି କ'ଣ ଡିଜାଇନ୍ ଦେବା, ମାନେ ଅର୍ଡ଼ର କରିବା, ସେଇଟା ବି ଯିବି ଆଉ ଟିକେ ପରେ ଟାଇଲ୍ ଦେଖିବା ପାଇଁ, ଦେଖିକି ଆସିବା। ଆଉ ତ ଏମିତି କିଛି ଆଜି ସକାଳର, ମାନେ ସକାଳର ଶୁଭାରମ୍ଭ ଏମିତି କିଛି କର୍ମ ତତ୍ପର ହେଇକି ଅଛି। ଆଉ ଓକେ, ତ ମୋ ରୁମ୍ ପାଇଁ ଖାଲି ସାଇଜ୍ କହିଦେଇଛନ୍ତି ଏତେ ଏତିକି କ୍ୱାଣ୍ଟିଟି ଲାଗିବ। ବର୍ତ୍ତମାନ ଯିବା ଟାଇଲ୍ ଫାଇଲ୍ ଦେଖିବା, ଆଜି ହବ ଯଦି ଅର୍ଡ଼ର କରିବା, ନହେଲେ କାଲି ଗୋଟେ ଅର୍ଡ଼ର କରିବା। ଆଉ ମୁଁ ଅର୍ଡ଼ର କରିବି ନା, ବୋଉକୁ ସାଙ୍ଗରେ ନ ନେଲେ ପୁରା କେସ୍ ହେଇଯିବ। ଦେଖିବା ବୋଉକୁ ନେଇକି ଯିବି ଅର୍ଡ଼ର କରିବା, କିନ୍ତୁ ଏବେ ଯାଇକି ଡିଜାଇନଟା ନହେଲେ ବାଛିଦେବି। ଆଉ ତ ଆଜି ଯେହେତୁ ସିଡ଼ି ଘର ସେ ଯେଉଁ ଉପରେ ଯେଉଁଟା ଅଛି ଏଇଟା, ସେଇଟା ଆଜି କ'ଣ ପ୍ରାଇମର ମରା ହେବ, ତ ସେଥିପାଇଁ ଥାର୍ ଏଠି ଥୁଆ ହେଇଥିଲା। ଏଠି ଉପରେ କ'ଣ ରଙ୍ଗ ପଡ଼ିବ, ପୁଣି ପୁରା ଗାଡ଼ି ପୁରା ବେକାର ହେଇଯିବ। ସେଥିପାଇଁ ଦୁଇଟା ଗାଡ଼ି ବାହାରେ ରଖିଦେଇଛି, ସେପଟେ ଆରାମସେ ଥୁଆ ହେବ। ଏକଦମ ରଙ୍ଗ ଫଙ୍ଗ କାମ ସରିଲା ପରେ ଯାଇକି ଆଣିବି। ଆଉ ଏଇଟା ପୁରା ଧୂଳିମୂଳି ହେଇଯାଇଛି, କ'ଣ କରିବା, ମାନେ ସବୁ ଜିନିଷ ସୌଖିନିଆ ଜିନିଷ କିଣିଦେଇଛି, କିନ୍ତୁ ଟାଇମ୍ ହେଉନି ଏଇ ଘର କାମ ଏଇ ଚକ୍କରରେ କେଉଁଠି କ'ଣ ଗାଡ଼ି ଫାଡ଼ି ଚଲେଇବ ମଣିଷ। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ଗୋଟେ ଦୁଇଟା ଦୋକାନରେ ଟାଇଲ୍ ଦେଖିବି, ତାର ପ୍ରାଇସ୍ କମ୍ପେୟାର କରିବି, ଯେଉଁଠି ଯେଉଁଠି ଡିଜାଇନ୍ ଭଲ ଥିବ। କ'ଣ ଗୁଡ଼ ବିକୁଛି ବୋଧେ, ଗୁଡ଼ ଗୁଡ଼ ଏମିତି ବିକୁଛି। ବ୍ଲଗ୍ କରୁଥିବ ସବୁତିକ ଆଟ୍ ଏ ଟାଇମ୍। ଏ ଗୋଟେ ମାଇକ୍ରେ ଲୁଗା ସଫା ବ୍ରସ୍ କିଣିବେ ଯଦି କଣ୍ଟାକ୍ଟ କରନ୍ତୁ, ଏଇ ଭାଇନା ଯିଏ ଯାଉଛନ୍ତି। ଛାଡ଼, ତ ମୁଁ ଯାଉଛି ଟାଇଲ୍ ଦୋକାନକୁ, ଡିଜାଇନ୍ ଦେଖିବି, ଯେଉଁଠି ରେଟ୍ ଫେଟ୍ କମ୍ ଥିବ ସେଇଠୁ ଆଣିବା ବଢ଼ିଆଟେ।
ବର୍ତ୍ତମାନ ବହୁତ ସାରା ଦେଖି ସାରିଲୁଣି, ଏଇଟା ଫାଇନାଲ୍ କରିଛି। ମୋତେ ଉଡେନ୍ ଫିନିଶ୍ ଟିକେ ଦରକାର ଥିଲା ରୁମ୍ରେ, ଏଇଟା ଦେଖିବା। ଆଉ ବାଥରୁମ୍ ପାଇଁ ଏଇଟା ଟିକେ ପ୍ଲେନ୍ ଡିଜାଇନ୍ ଅଛି, ଏଇଟା ଭାବିଛି, କନଫର୍ମ ନୁହେଁ, ତଥାପି ଦେଖିବା। ଡିଜାଇନ୍ ଆହୁରି ଯଦି ଅଛି ଟିକେ ଅଲଗା ଡିଜାଇନ୍ ଅଛି, ସିମ୍ପଲ୍ ଡିଜାଇନ୍ ଟିକେ ଅଲଗା ପ୍ରକାର ଅଛି। ଦେଖିବା କେଉଁଟା ଗୋଟେ ପରେ ଫାଇନାଲ୍ କରିକି ନେବା। ଆଉ ତ ବର୍ତ୍ତମାନ ଆଜି ଲାଇନ୍ ପାଇଁ ଟୋଟାଲି ଅସୁବିଧା ଭାରି, ଲାଇନ୍ ନାହିଁ। ଏଠି କ'ଣ ସବୁ ଗଛ ଫଛ କଟା ହେଉଛି। ପଇଲା ସାବାସ୍, ଗଛ କଟା ହେଉଛି, ଲାଇନ୍ ଟୋଟାଲ୍ ନାହିଁ। ଲାଇନ୍ ଆସିବ ଯାଇକି 2ଟା ପରେ। ତା ସହିତ ପୁଣି ଆମ ଘରେ ଏବେ କାମ ଚାଲିଛି, CCTV କାମ। ଅଲରେଡ଼ି ଯେତେଟା କ୍ୟାମେରା ଲାଗିଥିଲା, ଆଉ ଗୋଟେ ଦୁଇଟା କ୍ୟାମେରା ଏକ୍ସଟ୍ରା ଲାଗୁଛି। ସେପଟେ ନୂଆ କନେକ୍ସନ୍ ପାଇଁ ଦେଖାହେଉଛି। ଆଉ ଗୋଟେ ଯେଉଁଟା ଲାଗୁଛି ସେଟା ଦେଖାଉଛି, ଆମ ଗ୍ୟାରେଜରେ ଲାଗୁଛି। ନର୍ମାଲ୍ ଯେଉଁଟା ଆମ ଗ୍ୟାରେଜରେ କଭରେଜ ହେଉନଥିଲା, ଗ୍ୟାରେଜଟା ଯେମିତି ଦେଖାଯିବ, ଗାଡ଼ି ଫାଡ଼ି ଥୁଆ ହେଉଛି, ତାପରେ ସମସ୍ତେ ଆସୁଛନ୍ତି, ତେଣୁ ଗ୍ୟାରେଜରେ ବି ଗୋଟେ ଲଗେଇଦେବା। ଆଉ ତ ଗ୍ୟାରେଜରେ ଏବେ ଏଇଟା ଏଇ ଜାଗାରେ ଗୋଟେ କ୍ୟାମେରା ଲାଗିବ ଏଇ ଜାଗାରେ। ଓକେ, ତ ବର୍ତ୍ତମାନ ଲଞ୍ଚ ଆମର ଆଜି ଭାତ, କୋବି ଆଳୁ ତରକାରୀ। ଶୀତ ଦିନ ଆଉ କ'ଣ ଆଇଟମ୍ ରହିବ କହୁନ? ତା ସାଙ୍ଗେ ଶାଗଟା ଆଜି କ'ଣ ଏମିତି ଭେନମ୍ ଭଳିଆ ଦେଖାଯାଉଛି, ଶାଗଟା ପୁରା ସ୍ପାଇଡରମ୍ୟାନ୍ ଭେନମ୍ ଭଳିଆ ଦେଖାଯାଉଛି ଆଜି। ତ ଦେଖ, ବର୍ତ୍ତମାନ ସୁମି ଏଠି ଗାଜର ହାଲୁଆ କରିବ, ଗାଜର ଆଣି ଥୋଇଛି। ମୁଥୁ କେମିତି ଅନେଇଛି, କ'ଣ ହେଲା ମାମା ଏଠି ଗାଜର ହାଲୁଆ କରିବ, ତତେ ଦବନି, କିନ୍ତୁ ଅନେଇଛି ଗାଜର ଦେଖୁଛ ମୁତୁ।
ଖାଇବୁ ଦେଲି ବା ଗାଜର ଲଙ୍କା।
ତ ବର୍ତ୍ତମାନ ସୁମିର ଆଜି ଇଚ୍ଛା ହେଲା କ'ଣ କରିବା ପାଇଁ ଗାଜର ହାଲୁଆ। ହେଁ, ତ ତା ମୁଣ୍ଡରେ ପଶିଛି ଗାଜର ହାଲୁଆ କରିକି ଖାଇବ।
ହଁ,
ଆରଥର ଗୋଟେ କରିଥିଲା ସୁମି, କି ସେ ଭଲ ଲାଗିଲା ନା ବେକାର?
ବହୁତ ବଢିଆ ହେଇଥିଲା।
ବହୁତ ବଢ଼ିଆ ହେଇଥିଲା କି? ମୋତେ ତ କାହିଁ ମନେ ନାହିଁ,
ତମକୁ କିଛି ମନେ ରହିନି ଭଲ ଜିନିଷ ମୋର।
ଭଲ କିଛି ମନେ ନାହିଁ। ନାଇଁ, ସେ ଦୁଇଟା କେମିତି ସୁମି ଅନଉଛନ୍ତି ଦେଖ ଟିକେ ତାଙ୍କୁ, କି ଦୁଃଖର ସହିତ ଅନଉଛନ୍ତି, ଆମକୁ ଆଉ ଗାଜର ଦିଅ।
ନାଇଁ, ଆଉ ନାଇଁ, ସେତିକି।
ମୁଥୁର ମିଠିର ଫେଭରେଟ୍ ଡିସ୍ ହେଉଛି ଗାଜର, ଗୋଟା ଗାଜର ଫାଳେ।
ଗାଜର ଆଉ ଅମୃତଭଣ୍ଡା କଞ୍ଚା କଞ୍ଚା।
ହଁ, ଗାଜର ଅମୃତର କଞ୍ଚା ଦେଇଦବ, ସେ ଆରାମସେ ଖାଇବେ, ଖେଳିବେ, ଉତ୍ପାତ ହେବେ, କିଛି ଟେନସନ୍ ନାହିଁ।
ଏଇ ୟାଠୁ ବେଶୀ ଭଲରେ I think ଆ ଦେହରେ ରହିକି କରିହବ ନାଇଁ ଖୋଲାରେ।
ହଁ, ମୁଣ୍ଡରେ ତ ବୁଦ୍ଧି ନାହିଁ, ତମ ମୁଣ୍ଡରେ ତ ବୁଦ୍ଧି ନାହିଁ, ସତ କଥା କହିଲ ସୁମି। କ'ଣ ତମକୁ କହିବି, ବେଳେ ବେଳେ ମତେ ଛାଡ଼।
ହଁ,
ଆଉ ଏ ମୁତୁ, ଗାଜର ଖାଇବୁ? ଗାଜର ଖାଇବୁ ହାଲୁଆ? ତ ବର୍ତ୍ତମାନ ସମୟ ଏଠି କାଜୁ ଫାଜୁ ଆଲମଣ୍ଡ ଫାଲମଣ୍ଡ ପକେଇକି ଲୋ ମାଲୋ, ହେଇନି ତ ଆଉ ଟାଇମ୍ ଲାଗିବ ନାଇଁ, ଆହୁରି ବହୁତ ଟାଇମ୍ ଲାଗିବ, ଅଳ୍ପ ସମୟ ହେଇଛି।
ଘିଅରେ ଭାଜିଛି ଜଷ୍ଟ।
ଖାଲି ଘିଅରେ ଭଜା ହେଇଛି ନାଇଁ, ତାପରେ ହେଲା ପରେ ଖାଇବା ବଢ଼ିଆ ସେ।
ହୁଁ,
ଆଉ କାଜୁ ଫାଜୁ ଟିକେ ଅଧିକ ପକାଅ ହେଲା, ଏଠି କଡ଼ା ଭାଜୁନ କାଜୁଟା।
ନାଇଁ, ଏତିକି କର, ଟିକେ ପୋଡ଼ିଯିବ, ଭଲ ଲାଗିବନି।
ଓକେ, ତ ଦେଖିପାରୁଥିବେ ଆମର ଗାଜର ହାଲୁଆ ହେଇଯାଇଛି, କିନ୍ତୁ ଏଟା କ'ଣ ନାଲି ଦେଖାଯାଉନି ଯେମିତି ଟିଭିରେ ଦେଖାଯାଏ।
ତମର ସେ ଲାଇଟଟା ପଡୁଛି ବୋଲି ଏମିତି ଦେଖାଯାଉଛି,
କୋଉ ଲାଇଟ୍? ସେମିତି ବି ତ ଟିକେ ଟିକେ ଲାଇଟ୍ କମ୍ ଅଛି, ଆଉ ଫ୍ଲାସ୍ ଲାଇଟ୍ ବୋଲି ପଡ଼ିଛି ବୋଲି ହଳଦିଆ ଦେଖାଯାଉଛି।
ଫ୍ଲାସ୍ ଲାଇଟ୍।
ଗୋଟେ ଲାଇଟ୍ ଅଫ୍ କରି ଫ୍ଲାସ୍ ଅଫ୍ କଲେ ବି ଗୋଟେ ହଳଦିଆ ହଳଦିଆ ଟାଇପ୍ର ଦେଖାଯାଉଛି, ତ ଏତେ ନାଲି ଟିକେ।
ଆରେ ନାଇଁ ରେ, ଶୁଣ, ନାଲି ସେ ରଙ୍ଗ ପକାନ୍ତି ଟିକେ।
ଆଚ୍ଛା, ସେ ମୁଁ କହୁଛି
ମୁଁ ପୁରା ଡ୍ରାଏ କରିବି ନା ଏମିତି ଟିକେ ରହିବ?
ନା, ଟିକେ ରୁହ, ପୁରା ଟ୍ରାଏ କଲେ ଭଲ ଲାଗିବନି। ଏତିକି ଏତିକି ଥାଉ, ଏତିକି ଥାଉ।
ହୁଁ, ସେଇଥିପାଇଁ ତ ଚାଖିକି କୁହ।
ହଁ। ତ ବର୍ତ୍ତମାନ ଦେଖିବା ଗାଜର ହାଲୁଆ କେମିତି, ବାସ୍ନା ତ ବହୁତ ବଢ଼ିଆ ହେଉଛି। ମିଠା ଦିଏ ନା କ'ଣ?
ମିଠା ଟିକେ ହୁଏ।
ଦେଖ, ନାଇଁ ଠିକ, ଅଳ୍ପ, ବେଶୀ ମିଠା ନାହିଁ। ବଢ଼ିଆ ହେଇଛି।
ହଁ ଲୋ ମୋ ଝିଅ, ଯାଉଛି ରହ।
ତାକୁ ସେ ସେପଟେ ରୁମ୍ରେ ଛାଡ଼ିଦେଇଛି ତ, ସେଥିପାଇଁ ସେ ବକୁଛି। ବଢ଼ିଆ ହେଇଛି। ତ ବର୍ତ୍ତମାନ ଦେଖିପାରୁଥିବେ ମିଠି କେମିତି ରାଣୀ ଭଳିଆ ପୁରା ବସିଛି, ମାନେ ରାଣୀ ଯେମିତି ତାଙ୍କର ଯୋଉ ଇଏରେ ବସନ୍ତି ପୁରା କ'ଣ ତା ଗାଦିରେ, ପୁରା ରାଣୀ ଭଳିଆ ବସିଛି ଦେଖୁଛ।
ହାତ ଗୋଟେ ମିଠି
ଟୋଟାଲି ହଲୁ ବି ନାହିଁ ସେ ପୋଜରୁ,
ଖାଲି ମୁହଁ ହଲଉଛି, କଣ ଇଏ କହୁଛନ୍ତି, କଣ ଏଇଟା?
ଖାଲି ମୁହଁ ହଲଉଛି ଖାଲି। ଓ ଭାଇ। ଓକେ, ତ ଏବେ ଯାଉଛି ନରାଜ ଯାଉଛି, ଟିକେ ତେଲ ପକେଇବି। ତେଲ କାହିଁକି ଆଜି ଟିକେ ଅଧିକା ପକେଇବି। କାଲି ଆମେ ଯାଉଛୁ ପୁରୀ, ମୋର, ଚିକୁର, ମିକୁର ଆଉ ଅଜିତର। ମାନେ ପୁରୀ ମନ୍ଦିର ତ ଆମେ ଯିବୁନି, ଯେହେତୁ ଆପଣଙ୍କର ଏପର୍ଯ୍ୟନ୍ତ ବର୍ଷିକିଆ ଯାଇନି, ତ ମନ୍ଦିର ତ ଯିବୁନି। ଜଷ୍ଟ ଖାଲି ସେ ଆଖପାଖ ବୁଲିକି, ସେପଟେ ମେରେନ୍ ଡ୍ରାଇଭ୍ ବୁଲିକି, ଇଭିନିଂରେ ପୁରା ଗୋଟେ ଖାଇ ପିଇ କରି ଗୋଟେ ଉତ୍ପାତ ହେଇକି ଆସିବା, ନହେଲେ ଆଉ କିଛି ରିଜନ୍ ନାହିଁ ପୁରୀ ଯିବାର। ତ କାଲି ଆମେ ଯିବୁ କେତେ, ସେଇ ସକାଳ 8ଟା ବେଳକୁ ବାହାରିବୁ। ମୁଁ କହିଲି ବାଟରେ ଆଉ କାହିଁକି କୋଉଠି ଅଟକିବା, ଏକାଥରେ ଏବେ ଯିବା ତ ଘର ପାଖରେ ଏଠି ନରାଜ ଟାଙ୍କି ଅଛି, ଏଇଠି ଏକାଥରେ କ'ଣ ଟାଙ୍କି ଫୁଲ କରିଦେଇକି ଯିବା। ଆଉ ଟାଙ୍କି ଫୁଲ ଏତେ ନିଡ୍ ନାହିଁ, ମାନେ ପୁରୀ କେତେ କିଲୋମିଟର ଏଇ କେତେ ଯିବା ଆସିବା? 180। ହଁ, କଟକରୁ ହେଲେ ସେଇ 180 170 ଭିତରେ ହବ। କିନ୍ତୁ ଥାର୍ଟା ଲାଷ୍ଟ ଟାଙ୍କି ଫୁଲ୍ କରିଥିଲି ଯେଉଁଦିନ ଆଣିଥିଲି ଗାଡ଼ି, ତାପରଠୁ ଟାଙ୍କି ଫୁଲ୍ ଜମାରୁ କରିନି। ତ ଏବେ ଇଚ୍ଛା ଟିକେ ହେଇଛି ଟିକେ ଫୁଲ୍ କରିଦେବା। ତ ବର୍ତ୍ତମାନ ଯିବା, ଯାଉଛି ଏବେ ସେଇ ନରଦ ପଟେ। ଆଉ ରାସ୍ତା ଦେଖିପାରୁଥିବେ, ଲାଇଟ୍ ଆଜି କ'ଣ ଷ୍ଟ୍ରିଟ୍ ଲାଇଟ୍ ଏପଟେ ଲାଗିନି, ସେ ପୁରା ଭୂତିଆ ଘର ଭଳିଆ ଇଲାକା ଭଳିଆ ଦେଖାଯାଉଛି, ମାନେ ଭୂତ ଭୂତ ବାହାରିବେ ଯେମିତି ହେଲା। ହଁ, ଡିଜେଲ ଫୁଲ୍ କରିଦିଅ। ଆଉ ଅଟୋ ଗୋଟେ ହେଲା।
ହବ ନା
ହଁ, କେତେ ହେଇଛି ରହିଲ? 306 10 କରିଦିଅ ଆଉ ହେଲା।
ହବ।
ହୁଁ, ଏଠି ଅଟୋ ଗୋଟେ ହେଇଗଲା, ଦେଖା ବି ଯାଉନି। ଦେଖାଯାଉଛି? ଦେଖାଯାଉଛି ନା? ମୁଁ ହୁଁ, ଆଡ଼ୁଛି ଆଡ଼ୁଛି, ମାର।
ଆଉ ଦବା। ଦେଖାଯାଉଛି।
ହୁଁ, 50 କରିଦିଅ, ହେଇଯିବ। ନାଇଁ, ଅଟକିଗଲା। 50 କରିଦିଅ, ହେଲା।
ହବ, ଏତିକି।
ଅଛି 40 ହେଲା।
ଦେଖାଯାଉଛି ଭାଇ।
ହୁଁ, ଥାଉ। ଓକେ, ତ ଥାରେ ଟାଙ୍କି ଫୁଲ୍ କରିଦେଲି। ଆଉ ବହୁତ ଲୋକମାନେ କମେଣ୍ଟ କରିଦେବେ, ଭାଇ ଥାରେ ମାଇଲେଜ କେତେ ଦେଖାଉଛି? ତ ଦେଖିପାରୁଥିବେ ଲେଖା ହେଇଛି 14.8। ହଁ, ଆପ୍ରୋକ୍ସ ସେଇ 14 15 ଭିତରେ, 15 ଉପରୁ କେବେ ଉଠିନି, 15 ଭିତରେ ମୋର ମାଇଲେଜ ଦେଖାଏ। ତ ସମସ୍ତେ ଭାବନ୍ତି ନା ଥାରଟା ଗୋଟେ ଅଲଗା ଟାଇପ୍ର ସେଗମେଣ୍ଟ ଗାଡ଼ି, ଅଫ୍ ରୋଡ଼ ସେଗମେଣ୍ଟ ଗାଡ଼ି, ମାଇଲେଜ କେମିତି କ'ଣ ଦେଖାଏ? ବେଶୀ ନାହିଁ, 14 15 ଏନଫ୍। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଟାଇମ୍ ହେଇଛି ବର୍ତ୍ତମାନ 6ଟା ବାଜିବା ପାଇଁ ଆହୁରି ଅଛି 10-15 ମିନିଟ୍ ଅଛି। ଆଉ ସୁମିଜୁ ଆଜି କ'ଣ କରିଛି, ଗାଜର ହାଲୁଆ କହିଲା ଟିକେ ନେଇକି ଟିକେ ବୋଉଙ୍କ ପାଇଁ ଟିକେ ନେଇକି ଯାଅ। ମୁଁ କହିଲି ହଉ ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଯାଉଛି ବୋଉ ପାଇଁ ନେଇକି ଯିବି ଗାଜର ହାଲୁଆ। ଆଉ ସିବିଆରେ ଯିବା, ବହୁତ ଦିନ ମୋଟୋ ବ୍ଲଗ୍ ବି ହେଇନି, ସେ ବାହାନାରେ ଗୋଟେ ମୋଟୋ ବ୍ଲଗ୍ ବି ହେଇଯିବ ଆଉ। ଓକେ, ତ ବର୍ତ୍ତମାନ ମୁଁ ଆସିଯାଇଛି ମୋଟୋ ବ୍ଲଗ୍ ସେଟଅପ୍କୁ। ଆଉ ଏବେ କୋଲ୍ଡ ଷ୍ଟାର୍ଟର ବସେଇ ଦେଇଛି, ଟିକେ ୱାର୍ମ ଅପ୍ ହେଇସାରିଲା ପରେ ଯିବା। ଆଉ ତ ଆଜି ଯେହେତୁ ଏତେ ଥଣ୍ଡା ନାହିଁ, ଏତେ ମୁଁ ସ୍ୱେଟର ଫୁଇଟର କିଛି ପିନ୍ଧିନି, ସେମିତି ପଳେଇ ଆଇଛି। ଥଣ୍ଡା ଏତେ ଲାଗୁନି, ତ ମୁଁ କହିଲି କାହିଁ ପିନ୍ଧିବ ଆଉ। ଏଠି ଯେହେତୁ ଚାରିପଟେ ଆମ୍ବ ଗଛ ଅଛି, ଏଇଠି ଟିକେ ଥଣ୍ଡା ଲାଗୁଛି, ନହେଲେ ରୋଡ଼ରେ ଏତେ ଲାଗୁନି। ଆଉ ଯଦି ଥଣ୍ଡା ଲାଗିବ ସେପଟେ ବନ୍ଧ ଉପରେ ଯେଉଁଟା ଆମର ରିଙ୍ଗ ରୋଡ଼, ସେପଟେ ଟିକେ ଥଣ୍ଡା ଲାଗିବ। ଏ ସୋମବାର ବୋଲି ଏଇ ଛକଟା ଟିକେ ଫାଙ୍କା ଅଛି। ଯଦି ଆଇଁଷ ବାର ହେଇଥିଲେ ପ୍ରବଳ ଭିଡ଼ ଥାନ୍ତା, କାରଣ ଏପଟେ ଆଇଁଷ ବାରରେ ସବୁବେଳେ ଭିଡ଼। ଯେତେବେଳେ ଗିଅର ସିଫ୍ଟ କଲାବେଳେ ଭାଇ ଫୁଟେ କିନ୍ତୁ ବଢ଼ିଆ। ଦେଖୁଛ ବ୍ୟାକ୍ ଫାୟାର କେତେ ବଢ଼ିଆ କରୁଛି। ଓ, ଏମିତି ବ୍ୟାକ୍ ଫାୟାର ଦରକାର ଭାଇ। ହୋ ହୋ, ମଜା ଲାଗିଲା, ବହୁତ ଦିନ ପରେ ଚଲେଇଲି। ମୁଁ ସତ କଥା କହୁଛି ଭାଇ, ଟୋଟାଲି ଟାଇମ୍ ହଉନି ମୋତେ ଗାଡ଼ି ଚଲେଇବା ପାଇଁ। ମାନେ ଏଇଟା ହେଲା କି ଇଣ୍ଟରସେପ୍ଟର ହେଲା, ମୋତେ ଟୋଟାଲି ଟାଇମ୍ ହଉନି। ଆଗରୁ କ'ଣ କଲେ ନାଇଁ ଟାଇମ୍ କଥା ନାହିଁ, ଯଦି ବି ଟାଇମ୍ ହେଉଛି ମାନେ ରେସ୍ପନ୍ସିବିଲିଟି କଥା ଯେତେବେଳେ ମନେ ପଡ଼ିଯାଉଛି ନା, ସେତେବେଳେ ଗାଡ଼ି ଆଉ ଚଲେଇବା ଟିକେ ଇଏ ହେଇଯାଉଛି। ଯେତେବେଳେ ସବୁ କାମ ଦାମ, ଘର କାମ ନେଇକି, ସେପଟେ ବିଜନେସ୍ ଦେଖେ, ଗେଷ୍ଟ ହାଉସ୍ କଥା ବୁଝୁ, ଏପଟେ ୟୁଟ୍ୟୁବ୍, ସବୁ କଥା କମ୍ବାଇନ୍ ହେଲାଠୁ ଟିକେ କାମ ପ୍ରେସର ଟିକେ ବଢ଼ିଯାଉଛି। ଆଉ କ'ଣ କରିବା, ଆଉ କଷ୍ଟ କଲେ ହିଁ କୃଷ୍ଣ ମିଳିବେ, ନହେଲେ ତ ମିଳିବେନି। ଘରେ ଖାଲି ଯଦି କିଛି କାମ ନ କରି ଘରେ ବସିଲେ ବି ତ କେହି ଦେବେନି। ତେଣୁ କର୍ମ କରିଚାଲ, ଆଉ ଫଳ ତ ବକ୍ସି ଭିତରେ ବି ମିଳୁଛି। ଆଉ ଫଳକୁ ଅନେଇକି ଜମା କର୍ମ କରିବନି ହେଲା, ଯେ ମୁଁ ଏଇ ଫଳ ପାଇଁ ମୁଁ ଏଇ କର୍ମଟା କରିବି, ସେଟା ଜମା ପ୍ଲାନ୍ କରିବନି, ନହେଲେ ପୁରା ଭୁଲଭାଲ ହେଇଯିବ ହିସାବ। ଏଇଠି ଟଙ୍କିକିଆ ବରା ଆଳୁଚପ ମିଳେ, ଟଙ୍କିକିଆ ବରା, ସବୁ ଟଙ୍କିକିଆ, ସବୁ ଟଙ୍କିକିଆ। ଏଇଠି ସତୀଚୌରା ଛକ ପାଖରେ। ମୁଁ ଅଲରେଡ଼ି ଆଉ ଥରେ ଭିଡ଼ିଓ ଦେଖେଇଛି, ଆଉ ଥରେ କହିଦେଲି। ଆଉ ଏଇ ଶଳା ଏତେ ଭିଡ଼ ଅଛି, ଆଉ ତ ବାହାଘର ଦିନ ବି ପଳେଇଲାଣି ସବୁ, କିଛି ଅକେଜନ୍ ବି ନାହିଁ, ଭିଡ଼ କାହିଁ ହେଇଛି? ଭିଡ଼ କ୍ୟୁଁ ହୁଇ, କ୍ୟୁଁ ଭିଡ଼ ହୁଇ? କିନ୍ତୁ ଭାଇ ଯାହା କୁହ, ସୁପର ବାଇକ୍ ଚଲେଇବାରେ ଯେଉଁ ସାଟିସ୍ଫ୍ୟାକ୍ସନ୍, ସେଇଟା ଯେତେ ଦାମିକିଆ କାର୍ କିଣିଲେ ବି ଏତେ ସେ ସାଟିସ୍ଫାକ୍ସନ୍ ଆସେନି, ହେଲା ସେ ଫିଲିଙ୍ଗସ୍ ଆସିବନି। ସୁପର ବାଇକ୍ର ଯେଉଁ ଇନଲାଇନ୍ ଫୋର୍ ସାଉଣ୍ଡ, ଉଫ୍, ଏଇ ସାଉଣ୍ଡଟା କାହିଁ କହୁଛ, ଆର କିଛି କମ୍ପାରିଜନ୍ ନାହିଁ। ତ ଆପଣ ଜାଣିଥିବେ ଏବେ ରିସେଣ୍ଟଲି ଆମର ବାଲିଯାତ୍ରା ସରିଥିଲା, ଏବେ ସେଇଠି ଆଉ ଗୋଟେ କ'ଣ ପ୍ରୋଗ୍ରାମ୍ ହେଉଛି, କ'ଣ ହେଉଛି ମୁଁ ଜାଣିନି, ମେଳା ଟାଇପ୍ର ତ ଭଳିଆ ଲାଗୁଛି। ଦେଖିବା ସାମ୍ନା ଗେଟ୍ରେ କ'ଣ କ'ଣ ଲେଖା ହେଇଛି। କଟକ ନୃତ୍ୟୋତ୍ସବ ଓ ବାଣିଜ୍ୟ ମେଳା, ସତସାହି ବାଣିଜ୍ୟ ମେଳା। ଆଚ୍ଛା, ଏ ଭାଇ ବଡ଼ ମେଳାଟା ହେଇଛି ଆଉ, ମିନି ବାଲିଯାତ୍ରା ଟାଇପ୍ର ଗୋଟେ ଆଉ। ଚାଲୁ ଚାଲୁ, ପ୍ରୋଗ୍ରାମ ଜାରି ରହୁ, ପ୍ରୋଗ୍ରାମ ବନ୍ଦ ନ ହଉ ଜମା। ଓକେ, ତ ବର୍ତ୍ତମାନ ଆସିଯାଇଛି ମଙ୍ଗଳା ବାଗ ଆମର ଏପଟ ଘରକୁ। ଟାଇମ୍ ହେଇଛି କେତେ? 7:10। ବୋଉର ସୁମି ପଠେଇଛି କ'ଣ କରିକି। ଓକେ, ତ ବର୍ତ୍ତମାନ ଆସି ତ ପହଞ୍ଚିଗଲି। ବହୁତ ଥର ଆରମ୍ଭ କଲାଣି ଖାଇବା। କ'ଣ ଟେଷ୍ଟ କେମିତି କ'ଣ ଲାଗୁଛି କୁହ ଟିକେ। ବଢ଼ିଆ ଲାଗୁଛି? ତ ବୋଉକୁ ଫୋନ୍ କରି କହିଦେବ, ସିଏ ଅନେଇଛି ତୁ କେତେବେଳେ ତାକୁ କହିବୁ ଯେ ଭଲ ହେଇଛି ବୋଲି, ବୁଝିଲ? ଠିକ୍ ଅଛି ତ, ଚାଲ ଅଳ୍ପ ଖା, ବେଶୀ ଲୋଭରେ ବେଶୀ ଖାଆନି। ଡାଇବେଟିସ୍ ବହୁତ ଜମା ଭଲ ନୁହେଁ। ଜାମ କ'ଣ ଜମା ଲୋଭ ଶକ୍ତି ଟିକେ କମେଇ ଦିଅ। ଓକେ, ତ ସେପଟେ ମଙ୍ଗଳାରେ କାମ ସରିଲା, ଏବେ ଯିବା ଘରକୁ ଆଉ। ହଁ ଭାଇ, ଏ ଭାଇ, ଏ ଭାଇ, ଆଉ ବ୍ୟାଡ଼ମିଣ୍ଟନ ଖେଳ ନା ଚାଲୁ। ଆଉ ଆମର ସବସ୍କ୍ରାଇବର ଭାଇ ଦେଖା ହେଲେ ବହୁତ ଖୁସି ଲାଗେ, ଯେତେବେଳେ ବି ଯୋଉଠି ଦେଖା ହୁଅନ୍ତି, କାରଣ ଆମ ସବସ୍କ୍ରାଇବର ମାନଙ୍କ ପାଇଁ ଆମେ, ନହେଲେ ଆମକୁ ଭାଇ କିଏ ପଚାରିଥାନ୍ତା କହିନ। ଓକେ, ତ ବର୍ତ୍ତମାନ ଆସିକି ପହଞ୍ଚିଲି। ମୁଥୁ ମୁଥି ସୁମି ଖୋଲି, ସୁମି ଖୋଲି, ରହ ପଳେଇବ ନହେଲେ, ରହ ମୁଁ ଆଇଲି ଆଇଲି ଆଇଲି, ଚାଲ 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 ଚାଲ। ଓକେ, କାଲି ଯେହେତୁ ଯିବୁ ପୁରୀ ବିଚ୍ ଫିଚ୍ ମେରାଇନ୍ ଡ୍ରାଇଭ୍ ପଟେ ବୁଲା ହେବ, ସେଥିପାଇଁ ଡ୍ରୋନ୍ ବି ନେଇକି ଯିବି। ତ ଡ୍ରୋନ୍ର ବ୍ୟାଟେରୀ ପୁରା ସବୁ ଚାର୍ଜ ବସେଇ ଦେଇଛି। ଆଉ କ'ଣ DSLR ବି ନେଇକି ଯିବି, କ'ଣ ଯଦି ଇଚ୍ଛା ହେବ ଟିକେ ଫଟୋ ଉଠେଇବା ପାଇଁ। DSLR battery ଫ୍ୟାଟେରୀ ସବୁ ପୁରା ଚାର୍ଜ। ଡ୍ରୋନ୍ଟାକୁ ଏ ସୁମି ଦେଖୁଥିଲା, ଦେଖୁନ କେମିତି ବନ୍ଦ କରିଛି, ଫାଳେ ବନ୍ଦ କରିଛି, ଫାଳେ ବନ୍ଦ କରିନି, କ'ଣ କହିବ। ତ ସବୁ ବନ୍ଦ ବାନ୍ଦ କରିକି ଏକାଥରେ ପ୍ୟାକ୍ କରିଦିଏ, କାଲି ସକାଳ 8ଟା ବେଳୁ ବାହାରିବା ଆଉ। ଓକେ, ତ ବର୍ତ୍ତମାନ ଟାଇମ୍ ହେଇଛି 9:50। ଆଉ ଡିନର୍ ହେଇଗଲା। ଦିନର କ'ଣ କୋବି ଆଳୁ କଷା ଆଉ ରୁଟି ଆଉ। ଓକେ, ତ ମସ୍ତ ଡିନର୍ ଫିନର୍ ସବୁ ସରିଲା। ମୋତେ ଆଜି କ'ଣ ଲାଗେ, ଆସିକି ମୋ କୋଳରେ ସିଧା ବସିଗଲା, କୋଳରେ ସିଧା ବସିଗଲା, ବ୍ଲଗ୍ରେ ଆସିବ ବୋଲି। ତ କାଲି ଯେହେତୁ ଆମେ ଶୀଘ୍ର ଟିକେ ସକାଳୁ ଯିବୁ, ତ ସେଥିପାଇଁ ଆମେ ଚାଲିଲୁ, ଏଡ଼ିଟିଂ ଫେଡ଼ିଟିଂ ଷ୍ଟାର୍ଟ କରିଦେବୁ। ଏ ଅନା ଅନା ଅନା, ମୋତେ ଏଇଠି ଅନେଇ ଦେ। ତ ଏଡ଼ିଟିଂ ଷ୍ଟାର୍ଟ କରିକି ଶୀଘ୍ର ସାରି ଯେତେ ଶୀଘ୍ର ଶୋଇଲେ କାଲି ସକାଳୁ ଶୀଘ୍ର ଉଠିଯିବୁ ଆଉ। ତ ଓକେ ଗାଇଜ୍, ଆଜି ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye. Mutu bye କରିଦେ, ବାଏ କରିଦେ, ବାଏ। ମୁତୁ ବାଏ କରିଦେ। ଭୋକୁନୁ ଟିକେ, ଭୋକିଦେଲେ ବି ଆଟଲିଷ୍ଟ ଜଣାପଡ଼େ ବାଏ କହିଲୁ ବୋଲି। ହେଲା, ଖାଲି ତାର ଶୋଇବା ଟାଇମ୍ ହେଇଗଲାଣି ତ ସେଥିପାଇଁ ଖାଲି ଶୋଇବ ବୋଲି ହେଉଛି। 11ଟା ବାଜିଲାନି, 10ଟା ବାଜିଲା ମାନେ ଖାଲି ଶୋଇବ ଶୋଇବ ହେବ। Okay, bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ।